ଦେଖନ୍ତୁ, ଆଜି ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇଛି ଡାଲ ତଡ଼କା ରେସିପି ଦେଖିବା ପାଇଁ ଆପଣମାନଙ୍କୁ। ତ ମୁଁ କେମିତି ଡାଲ ତଡ଼କା ବନାଉଛି, ସେଇ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଆଗକୁ ଦେଖିପାରିବେ ମୁଁ କେମିତି ଡାଲ ତଡ଼କା ବନାଉଛି। ତ ଆକ୍ଚୁଆଲି ମୋର କହିବାର କଥା, ଆପଣମାନଙ୍କୁ ମୁଁ କହିଛି ଯେ ମୁଁ ପରେ କହିବି ଯେ କ'ଣ ମାନେ ଡାଲ ତଡ଼କା ବନେଇବା ସମୟରେ କ'ଣ ମୋତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା କହିବି ସେଇଟା, କିନ୍ତୁ ମୁଁ ଆଗତୁରା କହିଦେଉଛି। ତ ଆକ୍ଚୁଆଲି ମାନେ ରେସିପିର ବନେଇବା ପରର ମୁଁ ଏ ଭିଡ଼ିଓ କରୁଛି, କିନ୍ତୁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ତ ଆକ୍ଚୁଆଲି ମୁଁ ସବୁ ମାନେ ଯାହା ଯାହା ମୁଁ ଡାଇର ମାନେ ଡାଲିର ମୁଁ, ସରି, ମୁଁ ଡାଇ କରୁଛି, ଡାଲିର ଯେଉଁ ତଡ଼କା ଲଗାଇବା ପାଇଁ ଯେଉଁ ଜିନିଷ ମୋର ଦରକାର, ତା ଭିତରେ ମୋ ପାଖରେ ଧନିଆ ପତ୍ର ନଥିଲା। ତ ଧନିଆ ପତ୍ର ଡାଲି ଦରକାର, ମାନେ ଏଇ ଯେଉଁ ମୁଁ ଯେଉଁ ରେସିପି ବନେଇ, ସେଟା ଡାଲ ମାନେ ଧନିଆ ପତ୍ର ନିହାତି ଆବଶ୍ୟକ, ନିହାତି ଦରକାର। ଆବଶ୍ୟକ ନ ଖାଇଲେ କ'ଣ କିଛି ହେଇଯିବ ନା, ସେ କଥା ନୁହେଁ, ଭଲ ଲାଗିବ। ମୁଁ ମୋ ପାଖରେ ନଥିଲା, ତ ମୁଁ କ'ଣ କଲି, ମୁଁ ମାନେ ଡାଲିଟାକୁ ମୁଁ କ'ଣ କଲି ନା ବଏଲ୍ କରିଦେଇକି, ଆପଣମାନେ ଦେଖିଥିବେ ବଏଲ୍ ମୁଁ କରିଛି, ପ୍ରେସର୍ ମାରିଦେଲି 3ଟା ସିଟି। ତ ତାପରେ କ'ଣ କରୁଛି, ମୁଁ ବନ୍ଦ କରିଦେଇକି, କ୍ୟାମେରା ବନ୍ଦ କରିଦେଇକି ମୁଁ ପଳେଇଲି ଆଣିବା ପାଇଁ ମାର୍କେଟ ମାନେ ଧନିଆ ପତ୍ର। ତ ମୁଁ ଯେଉଁଟାକି ଧନିଆ ପତ୍ର, ଆମ ସେଠି ଜଣେ ମାଉସୀ ବିକନ୍ତି ଧନିଆ ପତ୍ର, ତ ସିଏ ଆଜି ନାହାନ୍ତି ଏମିତି ବେଳକୁ। ତ ମୁଁ 12ଟାରେ ଆକ୍ଚୁଆଲି ରୋଷେଇ ଷ୍ଟାର୍ଟ କରେ, ମୋର ଗୋଟେ ବେଳକୁ ଫିନିଶ୍ ରୋଷେଇ। ତ ମୁଁ ଯେତେଟା ତରକାରୀ କରେ, ଯାହା ବି କରେ, କିନ୍ତୁ ଗୋଟେ ବେଳକୁ ମୋ ରୋଷେଇ ଫିନିଶ୍ ହେଇଯାଏ। କିନ୍ତୁ ଆଜି କ'ଣ ହେଇଛି ନା 12ଟା ବେଳେ ମୁଁ ଷ୍ଟାର୍ଟ କରୁଛି, ମୁଁ ମୋର ଧ୍ୟାନ ନାହିଁ ଯେ ଧନିଆ ପତ୍ର ମୋ ପାଖରେ ନାହିଁ ବୋଲି। ଆକ୍ଚୁଆଲି ମୁଁ ଯାଇକି ମୋର ସେ ଦେଖିଲା ବେଳକୁ, ଫ୍ରିଜରେ ଦେଖିଲା ବେଳକୁ ଧନିଆ ପତ୍ର ନାହିଁ। ତ ମୁଁ କ'ଣ କରିଲି, ମାନେ ମୁଁ ଠିକ୍ ଅଛି, ଏଇ ତ ପାଖରେ ମାର୍କେଟ, ତ ମୁଁ ସଙ୍ଗେ ସାଙ୍ଗେ ଚାଲିବି, 10-15 ମିନିଟ୍ ଲାଗିବ, ମୁଁ ନେଇକି ପଳେଇ ଆସିବି। ତ ମୁଁ ଯାଇକି ଦେଖିଲା ବେଳକୁ ସେ ଯେଉଁ ଟିକେ ଆଗରେ ଏଇଠି ଆମର ମାଉସୀ ବିକନ୍ତି ଜଣେ ପରିବା, ତ ତାଙ୍କ ପାଖରେ ଦେଖିଲା ବେଳକୁ ସିଏ ଆଜି ମାଉସୀ ଆସିନାହାନ୍ତି ପରିବା ନେଇକି। ତ ପୁଣି ମୋତେ କ'ଣ ହେଲା ନା ଯିବା ପାଇଁ ପଡ଼ିଲା ଆଉ ଟିକେ ଆଗକୁ ମାର୍କେଟକୁ। ତ ସେଇଠୁ ଯାଇକି ମୁଁ ଧନିଆ ପତ୍ର ନେଇକି ଆସିଲି, ତାପରେ ମୁଁ ଡାଲ ତଡ଼କା ବନେଇଲି। ତ ଆପଣମାନେ ଦେଖିଲେ। କିନ୍ତୁ କହିବାର କଥାଟା ହେଉଛି, ଆକ୍ଚୁଆଲି ଏଇଟା ଗୋଟେ କିଛି ବଡ଼ କାମ ନୁହେଁ, କିନ୍ତୁ ମୋର କହିବା କଥା ହେଲା କ'ଣ ନା, ଦେଖନ୍ତୁ, ଗୋଟେ ହାଉସ୍ ୱାଇଫ୍ ନିଜେ ଘରର କାମ କରିକି ନିଜେ, ମାନେ ମୁଁ ନିଜେ କ୍ୟାମେରା ଧରିକି, ମୁଁ କାମ ସହିତ କ୍ୟାମେରା ଧରୁଛି ଏକୁଟିଆ, ମୋତେ କେହି ସପୋର୍ଟ କରିବା ପାଇଁ ନାହାନ୍ତି। ତ ମୁଁ ନିଜେ କ୍ୟାମେରା ଧରିକି ନିଜେ ଭିଡ଼ିଓ ସୁଟ୍ କରୁଛି, ନିଜେ ଏଡ଼ିଟ୍ କରୁଛି, ନିଜେ ଅପଲୋଡ଼ କରୁଛି। ରାତି ବେଳେବେଳେ 1-1:30 ପର୍ଯ୍ୟନ୍ତ ବସିକି ମୁଁ ଅପଲୋଡ଼ ବି କରେ। ଇଏ ଆଙ୍କ ଯେଉଁଦିନ ଲେଟ୍ ହୁଏ ଆସିବା, ତ ମୁଁ ବସିକି କରେ, ମାମୁନ ଶୋଇଯାଏ, ମୁଁ ବସିକି କରେ। ତ ଦେଖନ୍ତୁ କେତେ କଷ୍ଟ ଗୋଟେ ଭିଡ଼ିଓ ବନେଇବା ପାଇଁ, କେତେ କଷ୍ଟ। ଯେଉଁମାନେ ତ ଭିଡ଼ିଓ କରୁଛନ୍ତି ସେମାନେ ତ ଜାଣିଛନ୍ତି, ତାଙ୍କୁ ତ କହିବା ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ଏ ମୋର କହିବାର କାରଣଟା ହେଲା କ'ଣ ନା, ମୁଁ ଦେଖ ମୋ ଭିଡ଼ିଓ ବହୁତ ମାତ୍ରାରେ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। କିଛି କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି କରୁଛନ୍ତି, ଯେଉଁମାନେ ନ ଦେଖୁଛନ୍ତି ମାନେ କରୁନାହାନ୍ତି। ତ ମୋର କହିବା କଥା ହେଲା, ଗୋଟେ ଭିଡ଼ିଓ କରିବା ପାଇଁ ମୋତେ ଏତେ କଷ୍ଟ ଲାଗୁଛି। ତ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ଟିକେ କମେଣ୍ଟ ନ କରିବେ, ଆଉ ମୋତେ ଭଲ ଲାଗିବନି, ମୋତେ ଇଣ୍ଟରେଷ୍ଟ ହେବନି ଆଉ କିଛି। ମାନେ ଗୋଟେ ମୁଁ ରେସିପି ଆପଣଙ୍କୁ ଦେଖେଇଲି, ଯଦି ଆପଣମାନେ କମେଣ୍ଟରେ ହଁ ଭଲ ଲାଗିଲା କି ହଁ ଖରାପ ଲାଗିଲା ଯଦି ବି କହିପାରିବେ, ଭଲ ଲାଗିଲା ଯଦି ବି କହିପାରିବେ, ଯାହା ବି କହିପାରିବେ, କହିଲେ ମୋର ଇଣ୍ଟରେଷ୍ଟ ହେବ ଆଉ କିଛି ମୁଁ ଭିଡ଼ିଓ କିଛି ନୂଆ ନୂଆ ଦେବା ପାଇଁ। ଯଦି ଆପଣମାନେ କମେଣ୍ଟରେ କିଛି ନ କହିବେ, ରିପ୍ଲାଏ ନଦେବେ ମୋର ଯାହା ମୁଁ ବନେଇଲି, ମୋତେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଆପଣମାନେ ଆଗର ରେସିପିଟା, ମୁଁ ଯାହା ରେସିପିଟା ଦେଖିଛି, ଆପଣମାନେ ଖାଆନ୍ତୁ, କରିକି ଘରେ ବନେଇକି ଖାଆନ୍ତୁ। ସବୁ ସେମିତି ନାହିଁ ଯେ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିଛି ମାନେ ଯେ ସେଇଟା ଆମର ଘରେ ମିଳିବନି, ସେମିତି ନାହିଁ। ସବୁ ଧନିଆ ପତ୍ର ମିଳିବ, କଞ୍ଚା ଲଙ୍କା ମିଳିବ, ଶୁଖିଲା ଲଙ୍କା ମିଳିବ, ସୋରିଷ ମିଳିବ, ଯାହା ଯାହା ମୁଁ ରେସିପିରେ ବତେଇଛି ସବୁ ମିଳିବ, ରସୁଣ ମିଳିବ, ସବୁ ମିଳିବ। କିଛି ଅଲଗା ଜିନିଷ ନାହିଁ। ଖାଲି ଡାଲ ଯେଉଁ ମିକ୍ସ ଡାଲ କରିଛି, ଆପଣମାନେ ଅଲଗା ଡାଲିର ବି କରିପାରିବେ। ଆଉ ଯଦି ମିକ୍ସ ଡାଲି ଆପଣଙ୍କୁ ନ ମିଳୁଛି, ତ ଆପଣମାନେ ସବୁ ଡାଲି ମିକ୍ସ କରିକି ତ ସେ ଗୋଟେ ଡାଲ, ମିକ୍ସ ଡାଲ ବି ଆପଣ ବନେଇ ପାରିବେ। ତ କିଛି ଇଏ ଜିନିଷ ନାହିଁ ଯେ ଆପଣଙ୍କୁ ମିଳିବନି। ହଁ, ମିକ୍ସ ଡାଲିଟା ଗାଁର ମିଳି ନପାରେ, ନ ମିଳୁଛି ତ ଏବେ। ତ ଯଦି ନ ମିଳିଲା, ତ ଆପଣ ସବୁ ଡାଲି ମିକ୍ସ କରି କରିବେ, ନହେଲେ ଅଲଗା ପର୍ସନାଲ୍ ଯେଉଁ ଡାଲି ଆପଣ କରିବା ପାଇଁ ଚାହୁଁଛନ୍ତି, ତଡ଼କାଟା ସେୟା ଲଗେଇବେ, ଡାଲି ଯେଉଁ ଯାହା ବି ହେଇଥାଉ। କିନ୍ତୁ ଏଇ ଯେଉଁ ମିକ୍ସ ଡାଲିଟା ଟିକେ ଅଧିକା ଭଲ ଲାଗେ। ତ ସେ କଥା, ଏଇ କଥା ମାନେ ଏଇ କଥା କହିବା ପାଇଁ ଆକ୍ଚୁଆଲି ମୁଁ କହୁଥିଲି। ତ ଏତିକି କଥା ମୋର କହିବାର ଥିଲା। ତ ଆପଣମାନେ ରେସିପି ଖାଆନ୍ତୁ ବନେଇକି, ତାପରେ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଯଦି ଟେଷ୍ଟ ଲାଗିଲା, ମୁଁ ଯେଉଁ ଟାଇପ୍ର ବନେଇଛି ସେଇ ଟାଇପ୍ର ବନାନ୍ତୁ। ଯଦି ଟେଷ୍ଟ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଏତିକି କହିଲେ ମୁଁ ଖୁସି ହେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ପ୍ଲିଜ୍। ମୋର ଏତିକି କହିବାର ଥିଲା। ତ ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ କେମିତି ମାନେ ଡାଲ ଫ୍ରାଏ, ମାନେ ଡାଲ ତଡ଼କା କେମିତି ମୁଁ ବନେଇଲି, ଆପଣମାନେ ଦେଖିବେ।
ଦେଖି ଖାଇବି, ଖାଇକି କହିବେ କେମିତି ହେଲା। ତ ଚାଲନ୍ତୁ ଦେଖନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଉ ଆଜିର ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠୁ ମୁଁ ଆରମ୍ଭ କରୁଛି, ମାନେ ଏବେ 12ଟା ବାଜିଲାଣି, ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍, କାହିଁକିନା ସକାଳ ପୂର୍ବରୁ ମୋତେ ଆକ୍ଚୁଆଲି ଆଜି ଟିକେ ମୋର ସବୁ ଲେଟ୍ରେ ହେଇଗଲା। ତ ଇଏ ଡ୍ୟୁଟି ଯାଇସାରିଲେଣି, ତ ଆକ୍ଚୁଆଲି ଲେଟ୍ ହେଲା, ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ମୁଁ ଟିକେ ମୁଣ୍ଡ ଧୋଇଲି, ମାନେ ମୋତେ ଟିକେ ଟାଇମ୍ ଲାଗିବ। ତ ତାପରେ ମାମୁନ ବି ଆଜି ସ୍କୁଲ ଯାଇପାରିଲାନି, କାହିଁକିନା କାଲି ବହୁତ ଲେଟ୍ରେ ଆମେ ଶୋଇଥିଲୁ। ତ ସକାଳେ ଆଲାରାମ୍ ବାଜି ଆକ୍ଚୁଆଲି ଆମକୁ ଶୁଭି ନାହିଁ, ତ ସେଇଥିପାଇଁ ଆମେ ମାନେ ସମସ୍ତେ ଶୋଇଯାଇଛୁ ଆଉ ଉଠି ପାରିନାହୁଁ। ତ ତାର ଟାଇମ୍ ଯାଇସାରିଛି, ସ୍କୁଲ ଟାଇମ୍। ତ 7ଟାରେ ତାର ବସ୍ ଯାଇସାରିଥିଲା, ଆଉ ସେଇଥିପାଇଁ ସେ ଆଉ ସ୍କୁଲ ଯାଇପାରିଲାନି। ଠିକ୍ ଅଛି, ଏବେ ତାଙ୍କର ତ ଏକ୍ଜାମ୍ ପାଖେଇ ଆସିଲାଣି, ଏବେ ରିଭିଜନ୍ ଚାଲିଛି। ତ ସେ ଘରେ ବସିକି ସକାଳେ ମୁଁ ତାକୁ କହିଲି ପାଠ ପଢ଼, ସେ ସକାଳ ବସିକି ପଢ଼ୁଥିଲା। ଏବେ ଗଲା ଜଷ୍ଟ ଗାଧୋଇବା ପାଇଁ। ତ ସେ ଯାଇଛି ଗାଧୋଇବା ପାଇଁ। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ଡାଲିର ରେସିପି ଆପଣମାନଙ୍କୁ ଆଜି ମୁଁ ଦେଖାଉଛି। ତ ଆପଣ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ, ମୁଁ ଯେଉଁ ରେସିପି ଆପଣମାନଙ୍କୁ ଦେଖେଇବି ଏବେ। ତ ଦେଖନ୍ତୁ ମୁଁ କେମିତି ଡାଲି ବନଉଛି, ଡାଲି ରେସିପି କେମିତି ମୁଁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋର ପ୍ରେସର କୁକର୍ ଗରମ ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେବି। ମୋର ତେଲ ଗରମ ହେଲା ପରେ ମୁଁ ପିଆଜ ପକାଇ ନେବି। ତ ଯେତିକି ଦରକାର ସେଇ ହିସାବରେ ଦେଖନ୍ତୁ ମୁଁ କେତିକି ପକାଉଛି। ବାସ୍, ପିଆଜ ନେଇଗଲି। ମୋର ପିଆଜ ଟିକେ ହେଇଗଲା ପରେ ଦେଖନ୍ତୁ, ଟମାଟୋ 2ଟା ମୁଁ କାଟି ନେଇଛି, ଟମାଟୋ 2ଟା ମୁଁ ପକାଇଦେବି। ତ ବେଶୀ ଡାଙ୍ଗେଇବିନି, ଖାଲି ଜଷ୍ଟ ଟିକେ ବାସ୍। ତାପରେ ମୁଁ ଡାଲି ଦେଖନ୍ତୁ, ଏଇ ମିକ୍ସ ଡାଲି, ଆ ଦେହରେ ସବୁ ପ୍ରକାର ଡାଲି ଅଛି, ମୁଗ, ହରଡ଼ ଆଉ ବିରି, ସବୁ ପ୍ରକାର, ତ ମସୁର, ସବୁ ମିକ୍ସ ଡାଲି ଏଇଟା ଆସିଛି ଗୋଟେ ପ୍ରକାର। ତ ଏଇଟା ମୁଁ ମିକ୍ସ ଡାଲିଟା କରୁଛି ଡାଲି। ଦେଖନ୍ତୁ, ଏଇ ବାଟିରେ ମୁଁ 2 ବାଟି ପାଣି ନେଇ ନେବି। ତ ବେଶୀ ପାଣି ନେବିନି, ଯେତିକି ଦରକାର ଦେବି। ଏଠି ଦେଖନ୍ତୁ, ମୁଁ ଲୁଣ ନେଇ ନେବି ଯେତିକି ସ୍ୱାଦ ଅନୁସାରେ, ହଳଦୀ ବି ନେଇ ନେବି ଯେତିକି ଆବଶ୍ୟକ। ଏଠି ମୁଁ 3ଟା ସିଟି ନେଇ ନେବି। ଆପଣମାନଙ୍କର ଯେତେଟା ମାନେ ସିଟି ହେଉଥିବ ଆପଣ ନେବେ, 2ଟା ହେଉଥିବ କି କ'ଣ ହେଉଥିବ, କିନ୍ତୁ ମୋର 3ଟା ସିଟି ଏଇଟା ଲାଗୁଛି। ତ ମୁଁ ମୋର ଅଲରେଡ଼ି 3ଟା ସିଟି ହେଇଗଲା, ତ ମୁଁ ଏବେ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଡାଲି ତଡ଼କା ମାରିବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣକୁ ମୁଁ ଚପ୍ କରି ନେଇଛି, ଧନିଆ ପତ୍ର କାଟି ନେଇଛି, କଞ୍ଚା ଲଙ୍କା। ଏତିକିରେ ମୁଁ ତଡ଼କା ମାରିବି। ଦେଖନ୍ତୁ କେମିତି ମୁଁ ତଡ଼କା ମାରୁଛି। ଏଠି ତେଲ ନେଇଗଲି। ଅଳ୍ପ ନେଇଛି ତେଲ, ଯେହେତୁ ମୁଁ ଯେତେବେଳେ ଡାଲି ସିଝେଇଲି ମୁଁ ତେଲ ଟିକେ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଦେଖନ୍ତୁ କେତିକି ନେଇଛି, କେତିକି ପରିମାଣର। ଦେଖନ୍ତୁ, ମୋ ତେଲ ପୁରା ଗରମ ହେଇଗଲା। ତ ତାପରେ ମୁଁ ପକାଇଦେଲି। ତାପରେ ଏଠି ରସୁଣ, କଞ୍ଚା ଲଙ୍କା ମୁଁ ପକାଇ ନେବି। ତ ରସୁଣକୁ ମୁଁ ଭାଜି ନେବି। ଦେଖନ୍ତୁ, ପୁରା ଭଲସେ ଭାଜିବେ, ରସୁଣ ଯେମିତି କଞ୍ଚା ନ ରୁହେ। ଦେଖନ୍ତୁ, ହେଙ୍ଗୁ ଟିକେ ପକାଇ ନେବି। ଦେଖନ୍ତୁ, ଏସବୁ ଆକ୍ଚୁଆଲି ଗାଁରେ ବି ଆଭେଲେବଲ୍ ଏସବୁ ଜିନିଷ। ତ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ। ଆକ୍ଚୁଆଲି ଫୁଟଣ ଫୁଟାଯିବନି, ସୋରିଷ ଫୁଟାଯିବ। ତ ସୋରିଷ ତ ଏସବୁ ତ ସମସ୍ତଙ୍କ ଘରେ ଥିବ, ତ କିଛି ଅସୁବିଧା ହେବନି। କେବଳ ଡାଲିଟା ଆମର ଗାଁରେ ମିଳିବ ନ ମିଳିବ, ତ ଆପଣ ଚାହିଁବେ ଯଦି ସବୁ ମିକ୍ସ ଡାଲି ନିଜେ ମିକ୍ସ କରିପାରିବେ। ସବୁ ଘରେ ତ ସବୁ ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ସବୁ ପ୍ରକାର ଡାଲି ତ ଥାଏ ଘରେ। ତ ଆପଣ ଚାହିଁଲେ ବି ମିକ୍ସ କରିପାରିବେ। ତ ମିକ୍ସ କରିକି ରସୁଣ ପୁରା ବରା ମାନେ ହେଇଗଲା ଭଲସେ। ମୁଁ ଟିକେ କାଶ୍ମୀର ଚିଲି ପକାଇବି। ଦେଖନ୍ତୁ। ଦେଖନ୍ତୁ, ଯେତିକି ମୁଁ ପାଣି ଦେଇଥିଲି ଆକ୍ଚୁଆଲି ହେଲାନି, ମୋତେ ଆହୁରି ପାଣି ଦରକାର। ବେଶୀ ପାଣି ଦେବେନି, ଏତିକି ଆବଶ୍ୟକ। ଟିକେ ତଡ଼କା ଟାଇପ୍ର ରହିଲେ ଭଲ ଲାଗିବ, ବେଶୀ ପାଣିଆ ହେଲେ ଭଲ ଲାଗିବନି। ତ ମୁଁ ଏତିକି ପାଣି ଦେଇଦେଇଛି, ଇଏ ଫୁଟିଲା ପରେ ଠିକ୍ ବରାବର ହେଇଯିବ। ମୋର ଡାଲି ଆକ୍ଚୁଆଲି ହେଇଗଲା। ତ ମୁଁ ଧନିଆ ପତ୍ର ପକାଇ ନେବି। ତ ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ପକାଇ ନେବି। ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲି। ଆପଣମାନେ ରୁଟିରେ, ଭାତରେ ଯେଉଁଟା ଚାହିଁଲେ ବି ଖାଇପାରିବେ। ରୁଟିରେ ତ ବହୁତ ଟେଷ୍ଟ ଲାଗିବ ଆହୁରି ଭାତ ଠାରୁ। ଦେଖନ୍ତୁ, ମୋର ଡାଲି ପୁରା ରେଡ଼ି। ତ ଏଠି ଆଳୁ ଭର୍ତ୍ତା କରିଛି। ଆକ୍ଚୁଆଲି ଆଳୁ ଭର୍ତ୍ତାର ରେସିପି ମୁଁ ଆଉ କେବେ ଦେବି, ତ ଆଜି ଆଉ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମାନେ ଆଳୁ ଭର୍ତ୍ତାର ରେସିପି ମୁଁ ଆଉ କେବେ ଦେବି। ତ ମୋର ଏଠି ଭାତ ହେଇଛି। ଆକ୍ଚୁଆଲି ଘଣ୍ଟେ ଲାଗିଲାଣି ମୋତେ। ଆଉ ଟିକେ ଆମ୍ବ ଖଟା ମୁଁ କରିବି। ଘଣ୍ଟେ ଲାଗିଲାଣି ରୋଷେଇ। କାହିଁକି ଘଣ୍ଟେ ଲାଗିଲା, ମୁଁ ଆପଣଙ୍କୁ ରୋଷେଇ କରିସାରିଲା ପରେ କହୁଛି କ'ଣ ପାଇଁ ଏତେ ସମୟ ମୋତେ ଲାଗିଲା, କହିବି ଆପଣମାନଙ୍କୁ। ଦେଖନ୍ତୁ, ଭାତ ହେଇଗଲା ମୋର। ତ ଆଳୁ ଚୋଖା, ଆମ୍ବ ଖଟା ଆଉ ଡାଲ ତଡ଼କା। ତ ମୋର ସବୁ ରୋଷେଇ ସରିଗଲା ଆଉ ସବୁ କାମ ବି ସରିଗଲା। ତ ଖାଲି ବାସନ ପଡ଼ିଛି, ସେଇଟା ମୁଁ ପରେ କରିବି। ଭୋକ ଏତେ ଜୋରସେ ଲାଗିଲାଣି, ଏଇନା ଖାଇବି, ତାପରେ ମୁଁ କଥା ହେଉଛି। ମୋତେ ଏତେ ସମୟ କାହିଁକି ଲାଗିଲା ଆଉ ଡାଲି ରେସିପିଟା କରିବା ପାଇଁ ମୋତେ ଏତେ କଷ୍ଟ କରିବାକୁ ପଡ଼ିଲା, କୁହନ୍ତୁନି କୁହନ୍ତୁନି। ତ ମୁଁ ସେଇଟା ପରେ ଖାଇସାରିଲା ପରେ, ଭୋକ ଲାଗିଲାଣି, ମୁଁ କଥା ହେବି କ'ଣ ପାଇଁ ମାନେ କଷ୍ଟ କ'ଣ ପାଇଁ ହେଲା, ଏତେ ସମୟ କ'ଣ ପାଇଁ ଲାଗିଲା। ତ ସେଇଟା ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଖାଇସାରେ, ମୋତେ ଜୋରସେ ଭୋକ ଲାଗିଲାଣି। ମାମୁନ, ଏଠି କ'ଣ କରୁଛୁ? ତୋର ବସିଗଲୁ ଡ୍ରଇଂ ପାଇଁ? କୁଆଡ଼େ ଗଲୁ? ଏଠି ତ କାହିଁ ନାହିଁ। କେଉଁଠି ଅଛୁ? ବାଥରୁମ୍ର। ଆ ଖାଇବା ଆସନ ପକା, ଆସନ ପକା। ତ ଏଠି ଆସନ ପକେଇଦେଲି। ଭାତ, ଆଳୁ, ଡାଲି, ଖଟା।
ତଳେ ରଖିବା କଥା ନୁହେଁ, ମାନେ ଭଲ ନୁହେଁ, କିଚେନରେ ରଖିବା କଥା ନୁହେଁ। ବହୁତ ଲୋକ ମୁଁ ଦେଖିଛି ଡଷ୍ଟବିନ୍ରେ ରଖନ୍ତି, ବେସିନ୍ ତଳେ ଡଷ୍ଟବିନ୍ ରଖନ୍ତି। ମୁଁ ବି ଆଗରୁ ରଖୁଥିଲି, କିନ୍ତୁ ମୁଁ ଯେବେଠୁ ଜାଣିଲି ଯେ ଡଷ୍ଟବିନ୍ ବେସିନ୍ ତଳେ ରଖିବା କଥା ନୁହେଁ, ଭଲ ନୁହେଁ, ମୁଁ ସେବେଠୁ ଆଉ ବାଲକୋନିରେ ରଖୁଛି। ତଳେ କା ବାହାଘର ହେଉଛି, ବସିକି ବ୍ୟାଣ୍ଡ ବାଜି ବଜାଉଛନ୍ତି ଚେୟାର ଉପରେ ବସିକି। ମୁଁ କେବେ ଦେଖିନି ଚେୟାର ଉପରେ ବସି ବ୍ୟାଣ୍ଡ ମାନେ ବଜିବା, ମାନେ ବ୍ୟାଣ୍ଡ ପାର୍ଟି ଚେୟାର ଉପରେ ବସି ଆରାମସେ ବଜାଉଛନ୍ତି। ଆଉ ମାମୁନ ଯାଇକି ଡ୍ୟାନ୍ସ କରୁଛି। ତ ହଉ, ଆଉ ଶୁଭା ଯାଉନି, ଏତେ ଜୋରସେ ଆବାଜ ହେଉଛି। ତ ଏବେ ହେଲା 3ଟା। ମୁଁ ଆସିକି ଆଉ ଟିକେ ଭିଡ଼ିଓ ବନେଇଲି, ବନେଇ ସାରିକି ଆସିକି ଶୋଉଛି, 3ଟା ହେଲା। ତ ଏଠି ସନ୍ଧ୍ୟା ହେଉଛି 6ଟାର। ତ ଅଧଘଣ୍ଟା ରେଷ୍ଟ ନେଇକି ଆଉ ଟିକେ କାମ ଅଛି, ଟିକେ କରିକି ମୁଁ କଥା ହେଉଛି ପରେ। ପରିବା ନେଇକି ଆସିଲୁ। କିଛି ବଡ଼ କଦଳୀ, ଛୋଟ କଦଳୀ ମାଗିନି, ବଡ଼ କଦଳୀ ଦେଇଦେଇଛି। ଛୋଟ କଦଳୀ ଗଲେ ପୁଣି ବଡ଼ କଦଳୀ ଦେଇଦେଇଛି। ଫୁଲ ପରିବା ନେଇକି ଆସିଲୁ। ଆକ୍ଚୁଆଲି ମାର୍କେଟ ଯାଇଥିଲୁ ମା ଝିଅ କିଛି ପରିବା ଆଣିବା ପାଇଁ, ତ ପରିବା ନେଇକି ଆସିଲୁ। ମାମୁନ ମୁଁ ଆସିଲୁ। ମୁଁ ଦେଖାଉଛି କ'ଣ କ'ଣ ଆଣିଲି।